ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଯେତିକ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ସୋ ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, which state has recently announced Kaveri Delta region is a protected special agriculture zone? କେଉଁ ରାଜ୍ୟ କାବେରୀ ଡେଲ୍ଟା ରିଜିଅନ୍, କାବେରୀ ନଦୀ ମୁହାଣରେ ଥିବା ତ୍ରିକୋଣ ଭୂମିକୁ ପ୍ରୋଟେକ୍ଟେଡ୍ ସ୍ପେଶିଆଲ ଏଗ୍ରିକଲଚର ଜୋନ୍ ଭାବରେ ଆନାଉନ୍ସ କରିଛନ୍ତି? ଏହାର ସଠିକ୍ ଆନ୍ସର ରହିଛି ତାମିଲନାଡୁ। ୟା ବିଷୟରେ ଆଉ କିଛି ପଏଣ୍ଟ କହିଦେଉଛି। ଆନାଉନ୍ସ କରିଥିଲେ ତାମିଲନାଡୁ ଚିଫ୍ ମିନିଷ୍ଟର ଇ.କେ. ପଲାନିସ୍ୱାମୀ। ତାମିଲନାଡୁର ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଚେନ୍ନାଇ। ଡିଷ୍ଟ୍ରିକ୍ଟ 37 ରହିଛି। ଏରିଆ ଅନୁସାରେ ର୍ୟାଙ୍କ ରହିଛି 10thରେ। ତ ପ୍ରଥମ ର୍ୟାଙ୍କରେ କିଏ ରହିଛି? ରାଜସ୍ଥାନ ଏରିଆ ଅନୁସାରେ ର୍ୟାଙ୍କ ୱାନ୍ରେ ରହିଛି ଏବଂ ସବୁଠୁ ଯଦି ସ୍ମଲେଷ୍ଟ ଷ୍ଟେଟ୍ ହେଉଛି, ସିଏ ହେଉଛି ଗୋଆ। Goa is the smallest state of India. ପପୁଲେସନରେ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଏରିଆ ଯେଉଁ ର୍ୟାଙ୍କ ରହିଛି, ସିକ୍ସ ର୍ୟାଙ୍କରେ ରହିଛି ତାମିଲନାଡୁ ଏବଂ ସବୁଠୁ ନମ୍ବର ୱାନ୍ ର୍ୟାଙ୍କରେ ରହିଛି ୟୁପି, ଉତ୍ତରପ୍ରଦେଶ ଏବଂ ଲାଷ୍ଟ ର୍ୟାଙ୍କରେ ରହିଛି ସିକିମ୍। ନେକ୍ସଟ ଦେଖନ୍ତୁ, କାବେରୀ କେଉଁଠୁ ବାହାରିଛି ଏବଂ କେଉଁଠି ଆସିକି ମିଶିଛି ଏବଂ ତା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଫଲୋଇଂ କର୍ଣ୍ଣାଟକ ଆଣ୍ଡ ତାମିଲନାଡୁ, ଦୁଇଟି ଷ୍ଟେଟ୍ରେ ଏହା ବହିଛି, କର୍ଣ୍ଣାଟକ ଏବଂ ତାମିଲନାଡୁ। Third largest river after Godavari and Krishna. Godavari ଏବଂ କୃଷ୍ଣାକୁ ପରେ ଥାର୍ଡ ଲାର୍ଜେଷ୍ଟ ରିଭର ରହିଛି ସାଉଥ ଇଣ୍ଡିଆରେ। ଓକେ, ଇଏ ମଧ୍ୟ ବହୁତ important point. The largest river in Tamil Nadu. ତାମିଲନାଡୁରୁ ଯଦି ସବୁଠୁ ବଡ଼ ନଦୀ ଆସୁଛି, ତେବେ ଆପଣଙ୍କର ଇଏ ହେଉଛି ଲାର୍ଜେଷ୍ଟ ରିଭର କାବେରୀ। ରାଇଜିଂ କେଉଁଠୁ ହୋଇଛି? ତଳ କାବେରୀ ଇନ୍ କୋଡାଗୁ। ତଳ କାବେରୀ କୋଡାଗୁରୁ ଏହା ବାହାରିଛି। କର୍ଣ୍ଣାଟକର ତଳ କାବେରୀ କୋଡାଗୁରୁ ବାହାରିଛି, ଏଣ୍ଟର କରିଛି ବେ ଅଫ୍ ବେଙ୍ଗଲରେ। ଦେଖନ୍ତୁ, ଆପଣଙ୍କର ତାମିଲନାଡୁ ଏଇଠି ରହିଲା। ଇଏ ବର୍ଡର ସେୟାର କରୁଛି ଆପଣଙ୍କର ପଣ୍ଡୁଚେରୀ ସହିତ ଏବଂ ଆନ୍ଧ୍ରପ୍ରଦେଶ ସହିତ, କର୍ଣ୍ଣାଟକ ସହିତ, କେରଳ ସହିତ। ଏପଟେ ଆପଣଙ୍କର ବେ ଅଫ୍ ବେଙ୍ଗଲ ତା ବର୍ଡର ଲାଗିଛି। ତ ଦେଖିବା ଆମେ କେଉଁଠୁ ବାହାରିଛି। ଇଏ ରହିଲା ଆପଣଙ୍କର କର୍ଣ୍ଣାଟକ। କର୍ଣ୍ଣାଟକର ଏଇ ଜାଗାରୁ ବାହାରୁଛି ଆପଣଙ୍କର ଏବଂ ଏଇଠି ଆସିକି ବେ ଅଫ୍ ବେଙ୍ଗଲରେ ମିଶୁଛି ଆପଣଙ୍କର କାବେରୀ ରିଭର। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which country has unveiled Red 500 short range ballistic missile? Recently କେଉଁ ଦେଶ Red 500 short range ballistic ମିସାଇଲକୁ ଅନଭେଲ୍ଡ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଇରାନ। ଡିଟେଲ୍ସରେ ଇରାନ ବିଷୟରେ କିଛି ପଏଣ୍ଟ କହିବି ଏବଂ ୟା ବିଷୟରେ ମଧ୍ୟ କିଛି କହିଦେଉଛି। ଦେଖନ୍ତୁ, for the delivery of satellite into space. ୟାକୁ କାହିଁ କେଉଁଥିରେ ୟୁଜ୍ କରାଯିବ? ସ୍ୟାଟେଲାଇଟ୍କୁ ଡେଲିଭର କରିବାରେ ସ୍ପେସ୍ରେ ୟୁଜ୍ କରାଯିବ। ଇରାନର କ୍ୟାପିଟାଲ ରହିଛି ତେହରାନ। ଅଫିସିଆଲ ଲାଙ୍ଗୁଏଜ ହେଉଛି ପର୍ସିଆନ। କରେନ୍ସି ହେଉଛି ରିଆଲ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଇରାନ। ଆପଣ ଇଣ୍ଡିଆ ଦେଖନ୍ତୁ, ଆମ ଇଣ୍ଡିଆ ରହିଲା ଏଇଠି, ପାକିସ୍ତାନ ରହିଲା, ଆଫଗାନିସ୍ତାନ ରହିଲା, ଦେନ୍ ଆପଣଙ୍କର ଇରାନ ଏଇଠି ରହିଛି। ତା ଦେଖନ୍ତୁ, ୱେଷ୍ଟରେ ରହିଲା ଆପଣଙ୍କର ଇରାକ ରହିଲା, ଏଠି ଦେଖନ୍ତୁ ତୁର୍କମେନିସ୍ତାନ ରହିଲା, ଏପଟରେ ଆଜରବାଇଜାନ ରହିଲା। Next, recently the World Health Organization named the coronavirus which name? Recently WHO, World Health Organization ଦ୍ୱାରା କରୋନା ଭାଇରସକୁ କେଉଁ ନାମରେ ନାମିତ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି କୋଭିଡ-19। ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଏହାକୁ ମଧ୍ୟ ମନେ ରଖନ୍ତୁ। Co stand for corona. Sure ପୁରାଟା ହେଉଛି corona. VI for virus, D for disease. 19 for 2019. ଏହା 2019ରେ ଆରମ୍ଭ ହେଇଥିଲା, ତେଣୁ 2019 19 ରଖାଯାଇଛି। ଓକେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଇଏ ହେଉଛି ତାର ଲୋଗୋ। ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର ଜେନେଭାରେ ରହିଛି, ସୁଇଜରଲ୍ୟାଣ୍ଡରେ। ହେଡ୍ ବର୍ତ୍ତମାନ ଟି ଆଧାନମ୍ ରହିଛନ୍ତି କରେଣ୍ଟଲି। ଇଏ ହେଉଛନ୍ତି ଆପଣଙ୍କର ଟି ଆଧାନମ୍। ପ୍ରେସିଡେଣ୍ଟ ବାଇ ଏମ୍ ଚାନ୍। ୟାଙ୍କ ପୂର୍ବରୁ କିଏ ଥିଲେ ହେଡ୍? ଏମ୍ ଚାନ୍ ଥିଲେ ୟାଙ୍କ ପୂର୍ବରୁ। ମେମ୍ବର୍ସ ଟୋଟାଲ କଣ୍ଟ୍ରି ଅଛନ୍ତି 61 countries. Okay, next ରହିଛି, when was World Radio Day celebrated? World Radio Day କେବେ ପାଳନ କରାଗଲା? ଯାହାର ସଠିକ୍ ଆନ୍ସର ହେଉଛି ଫେବୃଆରୀ 13। ଏ ବର୍ଷର ଥିମ୍ କ'ଣ ଥିଲା? Theme of the year 2020, radio and diversity. Theme ବହୁତ ଇମ୍ପୋର୍ଟାଣ୍ଟ, ଥିମ୍କୁ ମନେ ରଖିବେ। ତ ଇଏ ଥିଲା ଆପଣଙ୍କର World Radio Day. National Radio Day ଇଣ୍ଡିଆରେ କେବେ ପାଳନ କରାଯାଉଛି? 20 ଅଗଷ୍ଟ ପାଳନ କରାଯାଉଛି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ରହିଲା, which state government recently approved the Ground Water Act 2020। Ground Water Act 2020କୁ କେଉଁ ରାଜ୍ୟ ସରକାର ଏପ୍ରୁଭ୍ କରିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ୟୁପି। ଏମ୍ କ'ଣ ରଖାଯାଇଛି? At improving the following ground water level of the state. ୟୁପିର ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲ୍ ରହିଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଏମ୍ ରଖାଯାଇଛି। ଏଥିରେ କ'ଣ ହେବ? ଯେଉଁ କୃଷକମାନେ ତାଙ୍କର ପାନୀୟ ଜଳକୁ ଯେଉଁ ତାଙ୍କ କ୍ଷେତରେ ଯେଉଁ ୟୁଜ୍ କରୁଛନ୍ତି, ତାକୁ ଯଦି ପଲ୍ୟୁଟେଡ୍ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ପନିଶମେଣ୍ଟ ଦେବାର ଆକ୍ଟ ରହିଛି ଏଥିରେ। ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଦେଖନ୍ତୁ, ଉତ୍ତରପ୍ରଦେଶ ବିଷୟରେ। କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଡିଷ୍ଟ୍ରିକ୍ଟ 75 ରହିଛି। ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ଚିଫ୍ ମିନିଷ୍ଟର ଜାଣିଛନ୍ତି ଆପଣ, ଯୋଗୀ ଆଦିତ୍ୟନାଥ ରହିଛନ୍ତି ବିଜେପି ପାର୍ଟିର। ଏରିଆ ଅନୁସାରେ ଫୋର୍ଥ ର୍ୟାଙ୍କରେ ରହିଛି। ପପୁଲେସନରେ ରହିଛି 2011 ଅନୁସାରେ ଫାର୍ଷ୍ଟ ର୍ୟାଙ୍କରେ ରହିଛି, ମୁଁ ଆପଣଙ୍କୁ କହିଲି। ଇଏ ସବୁଠୁ ଅଧିକ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି। ନର୍ଥରେ ଆପଣଙ୍କର ଉତ୍ତରପ୍ରଦେଶ, ସରି, ଉତ୍ତରାଖଣ୍ଡ ଏବଂ ନେପାଳ ସହିତ ବର୍ଡର ସେୟାର କରୁଛି। ଉତ୍ତରାଖଣ୍ଡ ଏଇଠି ରହିଲା ଆପଣ, ଉତ୍ତରାଖଣ୍ଡ ଏବଂ ନେପାଳ ସହିତ ବର୍ଡର ସେୟାର କରୁଛି। ଦେନ୍ ଆପଣ ସାଉଥରେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଏଇଠି ଆପଣଙ୍କର ସାଉଥରେ ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ଇଏ ରହିଲା ଉତ୍ତରପ୍ରଦେଶ, ଏଇଠୁ ଏତିକି ପର୍ଯ୍ୟନ୍ତ ସେୟାର କରୁଛି ସାଉଥରେ। ନେକ୍ସଟ ଆପଣଙ୍କର ଇଷ୍ଟରେ ବିହାର ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ବିହାର ସହିତ ବର୍ଡର ସେୟାର କରୁଛି ଇଷ୍ଟରେ। ସାଉଥ ଇଷ୍ଟରେ ଦେଖନ୍ତୁ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ଏଇଠୁ ଏତିକି ବର୍ଡର ସେୟାର କରୁଛି। ନେକ୍ସଟ ରହିଲା ଆପଣଙ୍କର ୱେଷ୍ଟରେ ରହିଲା ରାଜସ୍ଥାନ। ଦେଖନ୍ତୁ, ୱେଷ୍ଟ ଏଇଠି ରହିଲା ଆପଣଙ୍କର ୱେଷ୍ଟରେ ଏଇଠୁ ଏତିକି ପର୍ଯ୍ୟନ୍ତ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି। ଓକେ, ଦେନ୍ ଆପଣଙ୍କର ନର୍ଥ ୱେଷ୍ଟରେ ରହିଲା ହରିୟାଣା, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀ ୟୁନିୟନ ଟେରିଟୋରୀ ସହିତ ବର୍ଡର ସେୟାର କରୁଛି। ଏବଂ ଇଣ୍ଟରନ୍ୟାସନାଲ ବର୍ଡର ଯଦି କ୍ୱେଶ୍ଚନ୍ ଆସୁଛି ୟୁପି, ସେଟା ହେଉଛି ନେପାଳ ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ, ନର୍ଥ ୱେଷ୍ଟରେ ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ଦିଲ୍ଲୀ ରହିଲା, ଏଇଠି ହରିୟାଣା ଏବଂ ହିମାଚଳ ପ୍ରଦେଶ ଏଇଠୁ ଅଳ୍ପକେ ବର୍ଡର ସେୟାର କରୁଛି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ରହିଛି, ସରି, ଇଏ ଥିଲା ଆପଣଙ୍କ last questions. What is the hottest record temperature in Antarctica? ଆଣ୍ଟାର୍କଟିକାର hottest temperature recently 6 ଫେବୃଆରୀରେ ସେ ରେକର୍ଡ କରାଯାଇଥିଲା, ଯାହାର ସଠିକ୍ ଆନ୍ସର ହେଉଛି option C, okay, 18.3 Celsius। ତ ଇଏ ଥିଲା ଆଣ୍ଟାର୍କଟିକା ବିଷୟରେ। ତ ଆପଣଙ୍କୁ କହିଦେଉଛି, ସେଭେନ୍ ଯେଉଁ ରହିଛି ଆପଣଙ୍କର ସେଭେନ୍ କଣ୍ଟିନେଣ୍ଟ ରହିଛି, ତା ବିଷୟରେ ମୁଁ ଡିଟେଲ୍ସରେ କହିଯାଉଛି। ଇଏ ରହିଲା ଆପଣଙ୍କର ଆଣ୍ଟାର୍କଟିକା, ଏଠି ରହିଲା ଆପଣଙ୍କର ଅଷ୍ଟ୍ରେଲିଆ। ସାତୋଟି ଯାକ ମହାଦେଶ ଦେଖି ନିଅନ୍ତୁ। ଏସିଆ ରହିଲା ଆମର ଏଇଠି ଦେଖନ୍ତୁ, ଇଣ୍ଡିଆ ରହିଲା ଆମର ଏସିଆ ମହାଦେଶରେ। ୟୁରୋପ ଏଇଠି ରହିଲା, ଆଫ୍ରିକା ରହିଲା ଏଇଠି ଦେଖନ୍ତୁ, ସାଉଥ ଆମେରିକା, ନର୍ଥ ଆମେରିକା। ଦେଖନ୍ତୁ ଆଣ୍ଟାର୍କଟିକାର ଲୋକେସନ୍, ଇଏ ରହିଲା ଆପଣଙ୍କର ଆଣ୍ଟାର୍କଟିକା। ଏଇଠି ଯେଉଁ ଦେଖିପାରୁଛନ୍ତି ଆପଣ ତଳେ, ଇଏ ରହିଲା ଆକ୍ଚୁଆଲି ତାର ମ୍ୟାପ୍ର ଆକୃତିଟା ଏହିପରି। ସୋ ଆଜିର ମଧ୍ୟ ଗୋଟେ କ୍ୱେଶ୍ଚନ୍ସ ରହିଛି ଆପଣଙ୍କ ପାଇଁ। ଯଦି କ୍ୱେଶ୍ଚନ୍ସର ଆନ୍ସର୍ ଜାଣିଛନ୍ତି, ତେବେ ଆପଣ ଆନ୍ସର୍ କରିବେ। ଲାଷ୍ଟରେ ଯେଉଁମାନେ ସଠିକ୍ ଆନ୍ସର୍ ଦେଇଥିଲେ, ତାଙ୍କ ନାମ ହେଉଛି ଗଙ୍ଗାଧର ହିକ୍କା, ରାଜଲକ୍ଷ୍ମୀ ଦାସ, ଦାମଲ ସୁମନ, ଓଡ଼ିଆ ଟପ୍ ଟିପ୍ସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ୱେଶ୍ଚନ୍ସ ରହିଛି, Which of the following has recently received World Heritage Certificate from UNESCO? UNESCO ପାଖରୁ ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସହରକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସର ଯିଏ ବି ଜାଣିଛନ୍ତି, ଯଦି ଆପଣ କମେଣ୍ଟ କରୁଛନ୍ତି, ନେକ୍ସଟ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।